ଏବର୍ଷର ରଥଯାତ୍ରା ପର୍ବ ଏବେ ଅନ୍ତିମ ପର୍ଯ୍ୟାୟରେ। ନବଦିନାତ୍ମକ ଯାତ୍ରା ଶେଷ ହୋଇଛି ଏବଂ ଦେଉଳକୁ ଫେରୁଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆଉ ଏ ଫେରିବା ପୂର୍ବରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶବିଶେଷ ହେଉଛି କବାଟ କିଳା ଏବଂ ଲକ୍ଷ୍ମୀଙ୍କ ମାନଭଞ୍ଜନ, ଯେଉଁଠାରୁ ସୃଷ୍ଟି ହୋଇଛି ରସଗୋଲା ଦିବସ। ଆଜି ସବୁରି ଘରେ ରସଗୋଲା ଆଉ ସୋସିଆଲ ମିଡିଆ ଉଠୁଛି ପଡ଼ିଛୁ।
ରଥଯାତ୍ରା ସରିଲା, ତୁଣ୍ଡରେ ବାଜିଲା ରସଗୋଲା। ଆଜି ଓଡ଼ିଆ ମାତି ଉଠିଛନ୍ତି ରସଗୋଲା ଦିବସ ପାଳନରେ। ଆଗକୁ ଯିବା ପୂର୍ବରୁ ଆଗେ ସୋସିଆଲ ମିଡ଼ିଆ ଉପରେ ଟିକେ ନଜର ବୁଲାଇ ଆଣିବା। ଭଳିକି ଭଳି ଶୁଭେଚ୍ଛା ମେସେଜ ମାନ ଝଲସୁଛି ସୋସିଆଲ ମିଡ଼ିଆରେ। ଯେମିତି ଶୁଭ୍ରାଂଶୁ ସେୟାର କରିଛନ୍ତି ଏହି ଗୀତ।
ଉଠୁଛି ପଡୁଛି ଆଜି ସାରା ଶ୍ରୀମନ୍ଦିର, ଯାତରାରୁ ଲେଉଟିବେ ଜଗତ ଠାକୁର।
ରସଗୋଲା ଦିବସ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରଥ, ବଡ଼ ଦେଉଳ ଓ ରସଗୋଲା ହାଣ୍ଡିର ଚିତ୍ର ସେୟାର କରିଛନ୍ତି। ସେହିପରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ନୀଳାଦ୍ରି ବିଜେ ଏବଂ ରସଗୋଲା ଦିବସର ଶୁଭେଚ୍ଛା ଜଣାଇଥିବା ବେଳେ ରାଜ୍ୟପାଳ ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। କିଛି ଲୋକ ତ ଏଆଇ ଇମେଜ୍ କ୍ରିଏଟ୍ କରି ରସଗୋଲା ଦିବସର ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ଯେଉଁମାନେ ବାହାରେ ରୁହନ୍ତି, ଓଡ଼ିଶାକୁ ଆସିଛନ୍ତି ଆଉ ଆଜି ରସଗୋଲା ଦିବସ ପାଳନ କରିବା ସହ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି।
ଜାଣିଛି ଆଜି ଦିନଟା ରସଗୋଲା କାହିଁକି ଖାଆନ୍ତି, କାହିଁକି ଜଗନ୍ନାଥଙ୍କ ଲକ୍ଷ୍ମୀ ଠାକୁର ରାଗିଛନ୍ତି, ଜଗନ୍ନାଥ ତାଙ୍କୁ ମନେଇବା ପାଇଁ ରସଗୋଲା ଦିଅନ୍ତି। ହଁ, ମୋ ସ୍ୱାମୀ ମୋତେ ଯେବେ ବି ମୁଁ ରାଗେ, ମୋ ସ୍ୱାମୀ ମୋତେ ରସଗୋଲା ଖୋଇକି ମନାଏ।
ଏବେ ଆସନ୍ତୁ ନଜର ପକାଇବା ଏହି ରସଗୋଲା ଦିବସ ସହିତ ଯୋଡ଼ି ହୋଇଥିବା ଓଡ଼ିଆଙ୍କର ପୁରୁଣା ପରମ୍ପରା।
ସାନ୍ତେ ଫେରିବେ ଦେଉଳକୁ ଆଜି,
ସାନ୍ତେ ଫେରିବେ ଦେଉଳକୁ ଆଜି, ସାରି ତାଙ୍କ ରଥଯାତ। ମା ସାନ୍ତାଣୀ ଲକ୍ଷ୍ମୀ ଠାକୁରାଣୀ ଚାହିଁ ବସିଛନ୍ତି ତାଙ୍କରି ବାଟ। ଆଉ ବଡ଼ ସାନ୍ତେ ଚାଲିଯିବେ, ସୁଭଦ୍ରା ଦେବୀ ଚାଲିଯିବେ, ହେଲେ କାଳିଆ ସାନ୍ତଙ୍କୁ ବାଟ କିଳିବେ ମା ସାନ୍ତାଣୀ। ଆଉ ସାନ୍ତେ ଆଣିଥିବେ ରସଗୋଲା, ମାନଭଞ୍ଜନ କରିବେ। ସେଥିପାଇଁ ତ ଆଜି ରାଧାବଲ୍ଲଭ ମଠ ପକ୍ଷରୁ ରଥ ଉପରେ ଶ୍ରୀଜୀଉଙ୍କର ରସଗୋଲା ଭୋଗ ଲାଗି କରାଯାଇଛି।
ଆଜି ଆମର ମଠ ତରଫରୁ ମଧ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମା ଲକ୍ଷ୍ମୀଙ୍କ ପାଇଁ ଆଜି ଏକ ରସଗୋଲା ଭୋଗ ପ୍ରଦାନ କରାଯାଇଛି ଏବଂ ପ୍ରତିବର୍ଷ ମଧ୍ୟ ତାହା ଚାଲୁଛି। ଏବଂ ଖାଲି ଆମରି ମଠ ନୁହଁ, ଅନେକ ମଠବାଡ଼ି ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ସମର୍ପଣ କରୁଛନ୍ତି। ମହାପ୍ରଭୁ ସେହି ପ୍ରସାଦ ମାଙ୍କୁ ପ୍ରଦାନ କରି କିପରି ଶୀଘ୍ର ମାନଭଞ୍ଜନ କରନ୍ତୁ।
ଆଉ ଓଡ଼ିଆଙ୍କ ମନ ଜାଣି ଆଜି ଦୋକାନୀମାନେ ମଧ୍ୟ ମେଲେଇଛନ୍ତି ରସଗୋଲାର ପସରା। ସାଲେପୁରର ବିକଳାନନ୍ଦ କର ଦୋକାନରୁ ରସଗୋଲା ଶ୍ରୀକ୍ଷେତ୍ରକୁ ପଠାଯାଇଛି। ଏଥିସହିତ ଦୋକାନ ପକ୍ଷରୁ ରସଗୋଲା ବଣ୍ଟନ ମଧ୍ୟ କରାଯାଇଛି। ନୀଳାଦ୍ରି ବିଜେ ଅବସରରେ ପାହାଳ ମିଠା ଦୋକାନଗୁଡ଼ିକ ପାଳନ କରିଛନ୍ତି ରସଗୋଲା ଦିବସ। ଏଥିସହିତ ଗ୍ରାହକଙ୍କୁ କିଛି ଡିସ୍କାଉଣ୍ଟରେ ମଧ୍ୟ ରସଗୋଲା ଦେଉଛନ୍ତି।
ଆମର ଆଜି ଯେହେତୁ ଖୁସିର ଦିନ, ଆମେ ମିଠା ପିଠା ବାଣ୍ଟିବୁ। ଆମର ଯେହେତୁ ଜାତୀୟ ରାଜପଥ କଡ଼ରେ ମାର୍କେଟ, ପାହାଳ ମାର୍କେଟ, ଆମେ ଜାତୀୟ ରାଜପଥ କଡ଼ରେ ମିଠା ବାଣ୍ଟୁ, ପାଖାପାଖି ରସଗୋଲା ବାଣ୍ଟୁ, 10,000 ରସଗୋଲା ବାଣ୍ଟିବୁ।
ଯେତେବେଳେ ପୁରା ଓଡ଼ିଆ ରସଗୋଲା ଦିବସ ପାଳନ କରୁଛନ୍ତି, ଆପଣ ବି ନିଶ୍ଚୟ ମୁହଁ ମିଠା କରିଥିବେ। ଆଉ ଖୋଲା ମନରେ କୁହନ୍ତୁ ଜୟ ଜଗନ୍ନାଥ। Bureau report, news 7।